ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ନେ ନେ, ଖାଇଦେ ଖାଇଦେ, ବାଟ ନେ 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 ନେ, ଖାଇଦେ ଖାଇଦେ ଖାଇଦେ। ହଁ।
ତମେ କାହିଁ ମୋ ପଛରେ ପଡିଛ କହିଲ?
କାରଣ ମୁଁ ତୋତେ ସଂକ୍ରମଣରୁ ବଞ୍ଚେଇବାକୁ ଚାହୁଁଛି। ନେ ନେ, ଖାଇଦେ ଖାଇଦେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଏଇଗୁଡାକୁ ସବୁ ଖାଇଲେ ମୁଁ ସଂକ୍ରମଣରୁ ବଞ୍ଚିବି ନା?
ଆଉ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢିଲେ କିଛି ବି ସଂକ୍ରମଣ ହବନି।
ଏଇ ଯୋଉ ଇମ୍ୟୁନିଟି ପାୱାର।
ହଁ, ସେଇ ଇମ୍ୟୁନିଟି ପାୱାର, ସେଇଟା କମ ଅଛି ଯାହାର, ତାକୁ ହିଁ କରୋନା ମାରିବ ପାହାର।
ଜେଜ, ମତେ ସେଗୁଡା ପୁରା ଭଲ ଲାଗେନି।
ଏଠି ପାଟି ସ୍ୱାଦ ଖୋଜ ନା, ବଞ୍ଚିବା ପାଇଁ ଦୀର୍ଘ ମିଆଦ ଖୋଜ।
ଜେଜ, ମୋ ଦେହଟା କାହିଁ ସବୁବେଳେ କେମିତି କେମିତି ଲାଗୁଛି?
ଦେହରେ ଇମ୍ୟୁନିଟି ପାୱାର ନଥିଲେ ଏମିତି କେମିତି କେମିତି ଲାଗିବ ଆଉ ରୋଗ ମାଡ଼ି ବସିବ।
ଆଚ୍ଛା, କଣ କଲେ ଇମ୍ୟୁନିଟି ପାୱାରଟା ବଢିବ କହିଲ ଦେଖିଆ?
କହିବି?
ହଁ।
ପ୍ରଥମ କଥା ହେଲା ପ୍ରାତ ଭ୍ରମଣ, ସକାଳୁ ଉଠିକି ଚଲାବୁଲା କର।
ମୁଁ ତ ଉଠିଲା ବେଳକୁ 8ଟା, ଆଉ ପ୍ରାତ ଭ୍ରମଣ।
ନହେଲେ ଇମ୍ୟୁନିଟି ପାୱାର ବଢିବନି।
ହଉ ହଉ ଜେଜ, ମୁଁ ଏଥର ସକାଳୁ ଉଠି ବୁଲିବି ଆଉ ଚାଲିବି।
ଖାଲି ବୁଲିଲେ ଚାଲିଲେ ହବନି।
ଆଉ?
ତା ସହ ପ୍ରଚୁର ପରିମାଣରେ ଫଳ ଆଉ ପନିପରିବା ଖାଇବାକୁ ପଡିବ।
ଜେଜ, ଫଳଟା ଖାଇଯାଉଛି ଯେ, ହେଲେ ପନିପରିବାଟା ମତେ ଜମା ଭଲ ଲାଗୁନି।
ପନିପରିବା ନ ଖାଇଲେ ଇମ୍ୟୁନିଟି ପାୱାର ବଢିବନି।
ହଉ ତାହେଲେ ଖାଇବି।
ଖାଲି ସେତିକି କଲେ ବି ହବନି।
ଆହୁରି ଅଛି?
କେତେ ରକମର ଅଛି କହିଲା, ଆହୁରି ଅଛି ନା। ଦେଶୀ ଘିଅ ଦିନକୁ ଗୋଟେ ଗୋଟେ ଚାମଚ ଖା, ଲେମ୍ବୁ ପାଣି ଦିନକୁ ତିନି ଚାରି ଥର ପିଇ।
ହଉ ହଉ, ସବୁ ମୁଁ ବୁଝିଗଲି।
ତୁ ତ ପଣ୍ଡିତଟା, ସବୁ ବୁଝିଗଲୁ। ମୁଁ ତ ସବୁ କହିସାରିଲି, ତୁ ସବୁ ବୁଝିଗଲୁ କେମିତି?
କଣ ସବୁ କହିସାରିନ?
ନା।
ଆହୁରି ଅଛି ନା?
ଆଉ ତୋ ମାକୁ କହିବୁ ସବୁ ତରକାରୀରେ ରସୁଣ ଛୁଙ୍କ କରିବ।
କଣ ସବୁ ତରକାରୀରେ ରସୁଣ ଛୁଙ୍କ? ସେ ତରକାରୀ ଗୁଡା କେମିତି ଲାଗିବ କହିଲ?
ଯଦି ସେଗୁଡାକ ଭଲ ଲାଗୁନି, ତାହେଲେ ଖାଲି ଖାଲିରେ ଦି ଚାରି କୋଲା ରସୁଣ ଚୋବେଇକି ଖା।
ସେଗୁଡା ମୋର ଗ୍ୟାସ୍ ହେଇଯିବ।
ଗ୍ୟାସ ହେଲେ ଚଳିବ, ନାଶ ହେଇଗଲେ ଅଚଳ।
ହଉ, ଗ୍ୟାସ୍ ହଉ ପଛେ ଖାଇବି, ଆଉ କଣ କରିବି?
ହଁ, ମଝିରେ ମଝିରେ ପାଚିଲା ଅମୃତଭଣ୍ଡା ଖା। ଆଉ ତୋ ମାକୁ କହିବୁ ସେ ରିଫାଇନ ତେଲରେ ନ ରାନ୍ଧିକି ନଡ଼ିଆ ତେଲରେ ରାନ୍ଧିବ।
କଣ ନଡିଆ ତେଲ ଖାଇବାକୁ ପଡିବ?
ଆଉ ଇମ୍ୟୁନିଟି ପାୱାର ବଢିବ।
ନଡିଆ ତେଲ ନ ଖାଇଲେ ହବନି?
ନହେଲେ ସୋରିଷ ତେଲରେ ରାନ୍ଧିବ।
ହଁ, ଏଇଟା ଠିକ ଅଛି।
ଏତିକିରେ ବି ସରିନି, ତା ସାଙ୍ଗକୁ ମଧ୍ୟାହ୍ନ ଭୋଜନରେ ଦହି ଖାଇବାକୁ ଚେଷ୍ଟା କର।
ହଉ, ତମ କଥା ସବୁ ମାନିବି ଆଉ।
ଯାହା ମାନିବୁ ତୋର ଭଲ, ନ ମାନିଲେ କାହାର କଣ ହବ?
ଆଉ କଷ୍ଟିଆ ଜିନିଷ କିଛି ଅଛି କି?
ଅଛି। ସେଇଟା ହେଲା ଦିନ 11ଟାରୁ 12ଟା ଭିତରେ ସୂର୍ଯ୍ୟ କିରଣରେ 30ରୁ 40 ମିନିଟ ବୁଲିବୁ, ନହେଲେ କିଛି କାମ କରିବୁ।
ମାନେ ଖରାରେ?
ହଁ।
ମରିବି ନା କଣ?
ଆରେ ମରିବୁନି, ବରଂ ବଞ୍ଚିବା ପାଇଁ ସଂଘର୍ଷ କରିବୁ।
ଏଇଟା କି ସଂଘର୍ଷ? ଦିନ 11ଟାରୁ 12ଟା ଭିତରେ 30ରୁ 40 ମିନିଟ, ପୁଣି ଖରାରେ।
କାରଣ ସୂର୍ଯ୍ୟ କିରଣରେ ଭିଟାମିନ ଡି ଅଛି, ଯାହାକି ତତେ ସବୁ ପ୍ରକାର ସଂକ୍ରମଣରୁ ରକ୍ଷା କରିବ।
ଏଇଟା ଏତେ କଷ୍ଟ।
ଆବେ କଷ୍ଟ କଣ? ଅନ୍ୟ ଦେଶ ଭଳି ଭାରତରେ ସଂକ୍ରମଣ ହେଉଛି, କିନ୍ତୁ କହିଲୁ ଦେଖି, ଭାରତରେ ମୃତ୍ୟୁ ସଂଖ୍ୟା ଅପେକ୍ଷାକୃତ କମ କାହିଁକି?
କାହିଁକି?
କାରଣ ମୃତ୍ୟୁ ସଂଖ୍ୟା ଯୋଉଠାରେ ସବୁ ଅଧିକ, ସେସବୁ ଦେଶମାନଙ୍କରେ ଏବେ ବି ଶୀତ ଲହରୀ ଜାରି ରହିଛି।
ହଁ, ହେଇଥିବ।
କିନ୍ତୁ ଆମ ଦେଶରେ ବର୍ଦ୍ଧିତ ତାପମାତ୍ରା ଏ ଦିଗରେ ସହାୟକ ହେଉଛି ବୋଲି ବିଶେଷଜ୍ଞମାନଙ୍କର ମତ। ତେଣୁ ଯାହା ମୁଁ କହିଲି ତାହା ସବୁ ତତେ ମାନିବାକୁ ହବ ଏଥର। କଷ୍ଟ ହଉ ପଛେ ନଷ୍ଟ ହବ ନାହିଁ ତୋର ଏ ସୁନ୍ଦର ଶରୀର, ବଢିଯିବ ଇମ୍ୟୁନିଟି ପାୱାର। ଏଇଭଳି ଭାବେ ଯୁଦ୍ଧ କଲେ ଆମେ ଜିତିବା କରୋନା ସମର।
ହଉ ଜେଜ, ଦେଖ ଖବର, ରଖ ନଜର।